ତଟରକ୍ଷୀ ବାହିନୀଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ। ବେଆଇନ ଭାବେ ମାଛ ଧରୁଥିବା ବେଳେ ତଟରକ୍ଷୀ ବାହିନୀ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମୃତ ମତ୍ସ୍ୟଜୀବୀ ହେଲେ ଭଦ୍ରକ ଜିଲ୍ଲାର ମାୟାଧର ମଳିକ। ଗୁରୁତର ଅବସ୍ଥାରେ ତାଙ୍କୁ ପାରାଦୀପ ବନ୍ଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଗହିରମଥାରେ ମାଛ ଧରା ଉପରେ କଟକଣା ରହିଛି। ତଟରକ୍ଷୀ ବାହିନୀଙ୍କ ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ବେଆଇନ ଭାବେ ମାଛ ଧରୁଥିବା ବେଳେ ତଟରକ୍ଷୀ ବାହିନୀ ପକ୍ଷରୁ ଏହି ଗୁଳିଚାଳନା କରାଯାଇଥିଲା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଯାଇଛି। ମୃତ ମତ୍ସ୍ୟଜୀବୀ ଜଣକ ହେଲେ ଭଦ୍ରକ ଜିଲ୍ଲାର ମାୟାଧର ମଳିକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଳି ରହିଛନ୍ତି। ସମରେନ୍ଦ୍ର, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ଯୋଉ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଛି, ଯୋଉଠି ବିରଳ ପ୍ରଜାତିର କଇଁଚ ଅଲିଭ ରିଡଲିଙ୍କୁ ସୁରକ୍ଷା ଦିଆଯାଏ, ସେଠି ମାଛ ଧରାକୁ ମୋଟାମୋଟି ଭାବେ ବାରଣ କରାଯାଇଛି। ଏଠାରେ ଯେ ମାନେ ମାଛ ଧରିଥାନ୍ତି ସେମାନଙ୍କୁ ବନ ବିଭାଗ କର୍ମଚାରୀ ହଉ, ତଟରକ୍ଷୀ ବାହିନୀ ହଉ, ଏମାନେ ତାଙ୍କ ଉପରେ ଚଢଉ କରି ତାଙ୍କୁ ବୋଟ ଜବତ କରିବା ସହିତ ଗିରଫ କରନ୍ତି। କିନ୍ତୁ ଗତକାଲି ରାତିରେ ତଟରକ୍ଷୀ ବାହିନୀ ସହିତ ତଟରକ୍ଷୀ ବାହିନୀ ଓ ମତ୍ସ୍ୟଜୀବୀଙ୍କ ମଧ୍ୟରେ ତଟରକ୍ଷୀ ବାହିନୀ ଚଢଉ କଲାବେଳେ ମତ୍ସ୍ୟଜୀବୀ ଏଇ ଯୋଉ ବୋଟଟି ଥିଲା ଇଏ ଖସି ପଳେଇ ଯିବାକୁ ଚେଷ୍ଟା କରିଥିଲେ। ସେଇ ସମୟରେ ସେମାନେ ଫାୟାରିଂ କରିଥିଲେ। ଫାୟାରିଂ କଲାବେଳେ ଭଦ୍ରକ ଅଞ୍ଚଳର ଯିଏ ରହିଛନ୍ତି, ଯେ କନକ ବୋଟର ଯୋଉ ଡ୍ରାଇଭର ଜଣ ମାୟାଧର ଦାସ, ଗୁରୁତର ଅବସ୍ଥାରେ ତାଙ୍କୁ ପାରାଦୀପ ମେଡିକାଲ ହସ୍ପିଟାଲକୁ ଅଣା ହେଇଥିଲା। ସେଠାରେ ଡାକ୍ତର ମୃତ ଘୋଷିତ କରିଛନ୍ତି। ପ୍ରିୟଙ୍କା,
କିନ୍ତୁ ସମରେନ୍ଦ୍ର, ଗୋଟେ କଥା, ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ପାଇଁ ସେଠାରେ ମାଛ ମାରିବାକୁ ବାରଣ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ସେଠାକୁ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ସମୟରେ କଇଁଚର ଋତୁ ଥାଏ, ଏଇ କଇଁଚ ମାନେ ବିଶେଷ କରି ଅଣ୍ଡା ଦେବା ପାଇଁ ଆସିଥାନ୍ତି। ଆଉ ଏଇ ଯୋଉ ଗହିରମଥା ରହିଛି ସାରା ବିଶ୍ୱକୁ ଆକର୍ଷିତ କରିଥାଏ ଏଇ ଯୋଉ ଅଲିଭ ବିରଳ ପ୍ରଜାତିର କଇଁଚ, ଯୋଉ ଅଲିଭ ରିଡଲିଙ୍କ ପାଇଁ ଏନ୍ତୁଡ଼ି ଶାଳ କୁହାଯାଏ। ଗୋଟେ କଥା ଉଠୁଛି କଣ, ଯେହେତୁ ବର୍ତ୍ତମାନ ଗଭୀର ସମୁଦ୍ରରେ ମାଛ କମ ଥାଏ, ଲୋକମାନେ ଏଇ ଯୋଉ ଯିଏ ମତ୍ସ୍ୟଜୀବୀ ମାନେ ସେମାନେ କଣ କରନ୍ତି ଯେ ଯୋଉ ଢିଲା ଆଉ ଯୋଉ ପ୍ରଶାସନର ଯୋଉ ଢିଲା ପେଟ୍ରୋଲିଂ ରହିଛି, ସେ ପେଟ୍ରୋଲିଂର ଗଳା ବାଟ ଦେଇ ସେମାନେ ମଧ୍ୟ ଆସି ଏଠାରେ ଫିସିଂ କରିଥାନ୍ତି। କାରଣ ଏଇ ଯୋଉ ଉପକୂଳରେ ଯୋଉ ଅଞ୍ଚଳ କୋର ଏରିଆ କରାଯାଇଛି, ଯେ ସମୁଦ୍ର ଉପକୂଳବର୍ତ୍ତୀଠୁ 20 କିଲୋମିଟର ଯୋଉ କୋର ଅଞ୍ଚଳ ଅଛି, ଏଇ କୋର ଅଞ୍ଚଳରେ ଏଇ ସମୟରେ ପ୍ରଚୁର ପରିମାଣରେ ମାଛ ଦେଖାଯାଏ। କାରଣ ଯେହେତୁ ଯୋଉ କଇଁଚ ଅଛନ୍ତି, କଇଁଚ ଜେଲି ଫିସ୍ କୁ ଖାଇଯାଏ। ଜେଲି ଫିସ୍ ହଉଛି ଯେହେତୁ ଆପଣଙ୍କର ମାଛର ବଂଶ ବୃଦ୍ଧି କରିବାରେ ବାଧା ସୃଷ୍ଟି କରେ। ଯୋଉଠି କଇଁଚ ସେଇଠି ଅଧିକ ପରିମାଣରେ ମାଛ ଦେଖାଯାଏ। ତେଣୁ ମତ୍ସ୍ୟଜୀବୀ ମାନେ ଲୋଭର ବଶବର୍ତ୍ତୀ ହେଇ ଆଉ ଅଲଗା ରକମ ଅଛି କିଛି ତା ଭିତରେ ମାନେ ଯୋଉ କାରସାଦି କଟକଣା ଅଛି। କାରଣ ଆ ଭିତରେ ଏଇ ଯୋଉ ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା କୋଷ୍ଟଗାର୍ଡ ହୁଅନ୍ତୁ, ତାଙ୍କ ସହିତ ସେମାନେ ହାତ ବାରିଶ କରି ମାନେ ଏଇ ଅଞ୍ଚଳରେ ଆସି ମାଛ ଧରିଥାନ୍ତି।
ନିହାତି
ବେଳେ ବେଳେ କଣ ହୁଏ ଯେ ଯୋଉ ପେଟ୍ରୋଲିଂ କରିଥାନ୍ତି, ପେଟ୍ରୋଲିଂ ବାଲାଙ୍କ ହାବୁଡ଼ରେ ପଡ଼ିଲେ ପେଟ୍ରୋଲିଂ ଯିଏ ରହିଛନ୍ତି ତଟରକ୍ଷୀ ବାହିନୀ ହଉ ବା କି ବନ ବିଭାଗ ସହିତ ତାଙ୍କର ମଧ୍ୟ ଧସ୍ତାଧସ୍ତି ହେଇଥାଏ।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।
କିନ୍ତୁ।
ଥିଲେ ସମରେନ୍ଦ୍ର ମହାଳି, ଆମକୁ ଅଧିକ ସୂଚନା ଦେଉଥିଲେ।